ଦଶହରାରେ କଲବଲ ହେଲେ ଯାତ୍ରୀ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ଯୋଗୁଁ ପ୍ରଭାବିତ ଜନଜୀବନ। ଏହା ହେଉଛି କଟକ ନେତାଜୀ ବସ୍ ଟର୍ମିନାଲ। ଯେଉଁ ନେତାଜୀ ବସ୍ ଟର୍ମିନାଲରେ ଦୈନନ୍ଦିନ ଲୋକଙ୍କର ଗହଳି ଦେଖିବାକୁ ମିଳୁଥିଲା, ସେଠାରେ ଆଜି ପୁରା ସୁନସାନ। ଯେଉଁ କିଛି ଯାତ୍ରୀ ଅଛନ୍ତି, ସେମାନେ ମଧ୍ୟ ବ୍ୟତିବ୍ୟସ୍ତ। ତେବେ ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍କୁ ସାମିଲ କରିବା ସହ ମୋ ବସ୍କୁ କେବଳ ସହରରେ ଚଳାଇବାକୁ ସରକାର ଲିଖିତ ପ୍ରତିଶ୍ରୁତି ଦେବା ପାଇଁ ଘରୋଇ ବସ୍ ମାଲିକ ସଂଘ ଏହି ଧର୍ମଘଟ ଡାକରା ଦେଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ଅଟୋ ତ ପୁଣି କିଏ ବାଇକ୍ରେ ନିଜର ଗନ୍ତବ୍ୟ ସ୍ଥଳକୁ ଯିବାକୁ ଚେଷ୍ଟା କରୁଛି, ଆଉ କିଏ ନିଜର ସମ୍ପର୍କୀୟ ରୋଗୀଙ୍କୁ ନେଇ କଟକ ଆସିଥିବା ବେଳେ ଫେରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବନ୍ଦ ଡାକରାକୁ ମୁକାବିଲା କରିବା ପାଇଁ କଟକରେ ଓଏସ୍ଆରଟିସି ବସ୍ ଚଳାଚଳ କରୁଛି। କିନ୍ତୁ ପାର୍ବଣ ସମୟରେ ବସ୍ ମାଲିକ ସଂଘର ଏ ପ୍ରକାର ବନ୍ଦ ଡାକରା ନିଶ୍ଚିତ ଜନଜୀବନକୁ ପ୍ରଭାବିତ କରୁଛି ବୋଲି ଉପଲବ୍ଧି ହେଉଥିବା ବେଳେ ସଂଘର ହଠାତ୍ ଏପରି ନିଷ୍ପତ୍ତିକୁ ଯାତ୍ରୀମାନେ ନାପସନ୍ଦ କରିବା ସହ ତୁରନ୍ତ ଏହାର ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
କେତେ ସମୟ ହେଲା ଅପେକ୍ଷା କଲେଣି?
ମୁଁ ଏଇଠି 3 ଘଣ୍ଟା ହେଲାଣି ଅପେକ୍ଷା କଲୁଣି। ଆମେ ଆସିଛୁ ଗୀତା ମହାନ୍ତି ପାଖକୁ। ଗୀତା ମହାନ୍ତିଠୁ ଆମେ ଟ୍ରିଟମେଣ୍ଟ କରିକିରି ମୋ ସାଙ୍ଗ ସହିତ ଆମେ ଆସିକି ଏଠି ଜଗିଛୁ। 3-4 ଘଣ୍ଟା ହେଲାଣି, କୌଣସି ବସ୍ ନାହିଁ। ଭାରି ଅସୁବିଧା। ଆମେ ବରଗଡ଼ କେମିତି ଯିବୁ, କ'ଣ କରିବୁ, ଏନି ଚିନ୍ତାରେ ଅଛୁ। ଆମେ ଜାଣିନଥିଲୁ ଏମିତି ଷ୍ଟ୍ରାଇକ୍ ହେବ ବୋଲି। ଜାଣିଥିଲେ ହୁଏତ ଆସିନଥାନ୍ତୁ।
କ'ଣ କହିବାକୁ ଚାହିଁବେ?
ଏଣୁକରି ଅନୁରୋଧ କରୁଛୁ, ବସ୍ ମାଲିକ ସଂଘ ଆଉ ଗଭର୍ଣ୍ଣମେଣ୍ଟ ଶୀଘ୍ର ଏହାର କିଛି ଗୋଟେ ସମାଧାନ କରିକିରି ଆଜି ଯେମିତିଆ ଗାଡ଼ି ଯିବ, ଲୋକେ ଯେମିତିଆ ହଇରାଣ ହେବେନି, ସେଥିପାଇଁ ସୁବିଧା କରନ୍ତୁ।
ଭାଇ ଉଦୟନାଥ ମୁର୍ମୁ। ମୁଁ ଭୁବନେଶ୍ୱର ଆସିଥିଲି। ଆଉ କ'ଣ, ଆସିକି ତ ବହୁତ ହଇରାଣ ହେଉଛୁ, କାହିଁକିନା ଏବେ ବସ୍ ସଂଘ ମାନେ ବସ୍ ଫସ୍ ବନ୍ଦ କରିଦେଇଛନ୍ତି। ତ ଏଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତ ସେତେବେଳେ ମାନେ ପାଖାପାଖି 3-4 ଘଣ୍ଟା ହେଲାଣି, ଆମର ସେପଟେ ବସ୍ ତ ଚାଲୁନାହିଁ। ତଥାପି ମୋ ବସ୍ରେ ଆସିଲୁ ଭୁବନେଶ୍ୱର ପର୍ଯ୍ୟନ୍ତ, ଭୁବନେଶ୍ୱର କଟକ ପର୍ଯ୍ୟନ୍ତ। ହେଲେ ବହୁତ ଅସୁବିଧା ହେଉଛି। ଏଠି କେମିତି ଯିବୁ ସେଇଟା ଭାବୁଛୁ। ଆଉ ତ ନିହାତି ଘରକୁ ଯିବା ପାଇଁ ତ ପଡ଼ିବ, କାହିଁକିନା ଏଇ ଛୁଟିରେ ଆମେ ଛୁଟି ତ ଦିଆ ହେଇଯାଇଛି। ତ କେମିତି ପହଞ୍ଚିବା ସେଇଟା ହିଁ ଆମ ବହୁତ ଅକଟରେ ପଡ଼ିଯାଇଛି। ତ ଏତିକି ରିକ୍ୱେଷ୍ଟ କରୁଛି ବସ୍ ସଂଘମାନଙ୍କୁ ଯେ ବସ୍ ଚଲେଇଲେ ଆମ ସହିତ ବହୁତ ଯାତ୍ରୀମାନେ ମାନେ ସହଜରେ ସୁବିଧାରେ ଯାଇପାରିବେ। ଆଉ ପ୍ରାଇଭେଟ୍ ସଂଘମାନଙ୍କୁ ଏତିକି ନିବେଦନ କରେ, ଏଇ ଯେଉଁ ଆମର ବସ୍ ବନ୍ଦ କରିବାର ଥିଲା, ଯଦି ଆଗରୁ ବନ୍ଦ କରିଦେଇଥାନ୍ତେ, ନହେଲେ ତାପରେ ବି ବନ୍ଦ କରିଥିଲେ ହେଇଥାନ୍ତା। ଯେଉଁ ଏଇ ଦଶହରା ପାଇଁ ଯେଉଁ ବନ୍ଦ କରିଦେଲେ, ଆମକୁ ବହୁତ ଅସୁବିଧା ହେଉଛି।
ବସ୍ ପାଇଁ
ମୁଁ ତ ବର୍ତ୍ତମାନ 2 ଘଣ୍ଟା ହେଲାଣି ବସିଛି। ଆମର ଟିକେଟ୍ ହେଇଥିଲା 23 ତାରିଖ ଦିନ, କିନ୍ତୁ ହଠାତ୍ ଶୁଣିଲୁ, ନ୍ୟୁଜ୍ରେ ଦେଖିଲୁ ଯେ କାଲିଠୁ ଅନିର୍ଦ୍ଦିଷ୍ଟ କାଳ କି କ'ଣ ପାଇଁ ଚର୍ଚ୍ଚା ହେବ, ତାପରେ ସମାଧାନ ହେଲା ପରେ ହେବ।
କ'ଣ ଚାହିଁଲେ କହିବାକୁ ଚାହୁଁଛନ୍ତି?
କ'ଣ କହିବି ତ, ଜନସାଧାରଣ ତ ହଇରାଣ ହେବା କଥା ହେଉଛନ୍ତି। ଆଉ କହିକି ବି କିଛି ଲାଭ ହେଉନି। ସରକାର ବି ବୁଝିବା କଥା। ଲୋକାଲ୍ ହେଉ କି ସରକାର ବି ହେଉ, ସମସ୍ତେ ଏ ଜନସାଧାରଣଙ୍କ ସେବା ପାଇଁ ଏଇଟା କରାଯାଉଛି। ସେଥିପାଇଁ ଯଦି ଖାଲି ସରକାରୀ ଚାଲିବ, ବେସରକାରୀ ଚାଲିବନି, ଏଇଟା ଠିକ୍ କଥା ନୁହେଁ। ସମସ୍ତଙ୍କର ପେଟ ପାଟଣା କଥା।
ଆଲୋଚନା ହେବା ଦରକାର।
ହଁ, ଇଏ ହେବା ଦରକାର। ଗୋଟେ ମିଟିଂ କରିକି ସମସ୍ତଙ୍କ ପାଇଁ ସୁବିଧା। ଏତେ ବଡ଼ ଆକାରରେ ଏସବୁ ବସ୍ ଷ୍ଟାଣ୍ଡ ହେଇଛି, କ'ଣ କ'ଣ ପାଇଁ ହେଇଛି? ଏଇଥିପାଇଁ କି ସୁବିଧା ହେବ, ଲୋକମାନେ ଆସିବେ, ଯାତ୍ରୀମାନେ ଯାଇପାରିବେ। ଆମେ ବି ଜଣେ ଯାତ୍ରୀ ଅଛୁ, ଆମକୁ ଟେନସନ୍ ହେଇଗଲା, ଆମେ କ'ଣ କରିବୁ, ଟ୍ରେନ୍ରେ ଯିବୁ କି ବସ୍ରେ ଯିବୁ? ବା ଟ୍ରେନ୍ରେ ଗଲାବେଳକୁ ସେଠି ଟିକେଟ୍ ମିଳିବ ନ ମିଳିବ, ସେ ବି ଗୋଟେ କଥା। ଆଉ ଏଠି ଟିକେଟ୍ କରିକି ପୁଣି କ୍ୟାନସଲ୍ କରିବା ପାଇଁ ହେବ, ପୁଣି ଯଦି ହଠାତ୍ ହେଇଗଲା, ପୁଣି ଆସିକି ଟିକେଟ୍ ବାସ୍, ଇଏ ମାନେ ଅପଡାଉନ୍ ହିସାବରେ ଅଛୁ।
ଭିତରେ ଅଛନ୍ତି ଆଉ।
ତାପରେ ଦେଖିବ ଯଦି।
ଠିକ୍ ଅଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେପ୍ ଟିଭି।